ରାଜ୍ୟ ଓ ରାଜ୍ୟ ବାହାରେ ମିଳିବ ପଣସ ଚିପ୍ସ। ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିବେ ପଣସ ଚିପ୍ସ। ତାଲିମଠାରୁ ଆରମ୍ଭ କରି ଆବଶ୍ୟକ ସାମଗ୍ରୀ ଖର୍ଚ୍ଚ ବହନ କରିବେ ନାଲକୋ ଫାଉଣ୍ଡେସନ। ରାଜ୍ୟ ତଥା ରାଜ୍ୟ ବାହାରେ ମିଳିବ କୋରାପୁଟ ପଣସ ଚିପ୍ସର ସ୍ୱାଦ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 20ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ତାଲିମ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ସାଧାରଣତଃ ଆପଣମାନେ ଅନେକ ପ୍ରକାରର ଚିପ୍ସ ଖାଇଥିବେ। ଆଳୁ ଚିପ୍ସ, ସାରୁ ଚିପ୍ସ, କଦଳୀ ଚିପ୍ସ, ଏମିତି ଅନେକ ପ୍ରକାରର ଚିପ୍ସର ମଜା ନେଇଥିବେ। କିନ୍ତୁ ଏବେ ବଜାରରେ ମିଳିବ ପଣସ ଚିପ୍ସ। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ପଣସ ଆଦାୟ ହୁଏ। ମାତ୍ର ଉଚିତ ବଜାରର ଅଭାବ ଯୋଗୁଁ ପଡ଼ୋଶୀ ରାଜ୍ୟର ବ୍ୟବସାୟୀ ଶସ୍ତା ଦରରେ ପଣସ କିଣି ନେଉଥିବା ବେଳେ ବାକି ପଣସ ଚାଷୀର ଘରେ ପଚି ସଢ଼ି ଯାଉଥିଲା। ଏହାର ପ୍ରକ୍ରିୟାକରଣ କରି ଏଥିରୁ ଚିପ୍ସ ତିଆରି କରାଯାଉଥିଲେ ବି କରୋନା କାଳରେ ତାହା ମାନ୍ଦା ପଡ଼ିଥିଲା। ଚାହିଦା ଥିଲେ ମଧ୍ୟ ଆବଶ୍ୟକ ଅନୁସାରେ ଏହାର ଉତ୍ପାଦନ ହୋଇପାରୁନଥିଲା। ଏସବୁକୁ ଆଖି ଆଗରେ ରଖି ନାଲକୋ ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇବା ସହ ଜିଲ୍ଲାର ପ୍ରତି ଗ୍ରାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିପରି ଏହି ପଣସ ଚିପ୍ସକୁ ତିଆରି କରିବେ, ତାର ସମସ୍ତ ପଦକ୍ଷେପ ନିଜ ହାତକୁ ନେଇଛି। କରୋନା କଟକଣା ଭିତରେ ଜୀବିକା ହରାଇ ବସିଥିବା ଆଦିବାସୀ ମହିଳାଙ୍କୁ ଏହି ପଣସ ଚିପ୍ସ ଦେଖାଇଛି ରୋଜଗାରର ବାଟ। ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତାଲିମ ନେଇ ପ୍ରସ୍ତୁତି କରୁଛନ୍ତି ପଣସ ଚିପ୍ସ।
ଆମେ ତ ଆଗରୁ ପଣସ ପାଚିଲେ ଖାଉଥିଲୁ ଆଜ୍ଞା, ଆଉ ତରକାରୀ ମଧ୍ୟ ଖାଉଥିଲୁ। ଯେତିକି ବଳକାର ସବୁ ଯାହା ନଷ୍ଟ ହେବାଟା ହେଉଥିଲା, ଆମେ କିଛି ଜାଣିନଥିଲୁ। ଗତ ବର୍ଷ ନାଲକୋ ତରଫରୁ ଦୁର୍ଗାଗୁଡ଼ା 2 ଦିନ ଟ୍ରେନିଂ ହେଲା। ସେଠିରୁ ଶିଖିଗଲା ପରେ, ନାଲକୋ ଫାଉଣ୍ଡେସନ୍ ଟ୍ରେନିଂ ସରିଲା ପରେ ମୁଁ ନିଜେ ବ୍ୟକ୍ତିଗତ ପଣସ ଚିପ୍ସ ବନାଇଥିଲି। ଗତ ବର୍ଷ 15,000 ଟଙ୍କା କମାଇଥିଲି ମୁଁ।
ଆମେ କରୁଛୁ ପଣସ ପ୍ୟାକେଟ୍ କରୁଛୁ, ଚିପ୍ସ କରିକି। ଆଗରେ ପଣସ କାଟିକି ଖାଇ ପକାଉଥିଲୁ, ଆଉ ତରକାରୀ କରି ଖାଉଥିଲୁ, ଆଉ ପାଚିଲେ କାଢ଼ିକି ଖାଇଦେଉଥିଲୁ। ଆର ପଇସା ଆମର ଗ୍ରୁପରେ ରହୁଛି। ମା ମାନେ ମିଶିକି ବଳକା ପଇସା ବଣ୍ଟା କରିକି ନେଉଛୁ।
ପଣସ ବେଶୀ ପାଚବାଟା ନାହିଁ, ବେଶୀ କାଁଚାଟା ନାହିଁ, ସମାନ ରହିବାର ଅଛି। ସେ ପଣସକେ ଆନିକରି ଆମେ କାଟଲୁନି। କାଟିକରି ସେ କଷା ଇଟାଇ ଦେଇ, ମଞ୍ଜି ଇଟାଇ ଦେଇକରି ତାକୁ ପିସ୍ ପିସ୍ କଲୁନି। ପିସ୍ ପିସ୍ କରି ତାକେ ତେଲରେ ଛାଣିଲୁନି।
ମସଲା ମସଲି ମିଶାଉଛ?
ନାଇଁ, ମସଲା ନାଇଁ। ମରିଚ ଗୁଣ୍ଡ ଆରି ସେ ମିର୍ସିଙ୍ଗା ଡାଲ
ମିଶାଉଛ, ତାପରେ ପ୍ୟାକେଟ୍ କରୁଛ?
ମିଶାଇ କରି ପ୍ୟାକେଟ୍ କଲୁନି।
ଗଛରେ ଟାଣଥିବା ଅବସ୍ଥାରେ ପଣସକୁ କାଟି ଆଣି ସେଥିରୁ ପଣସ କୋଷା ବାହାର କରାଯାଏ। ପରେ ତାକୁ ଛୋଟ ଛୋଟ କାଟି ଚିପ୍ସ ତିଆରି କରାଯାଏ। ଏହି ପଣସରୁ ସ୍ୱାଦିଷ୍ଟ ଭିଟାମିନ୍ ଓ ପ୍ରୋଟିନ୍ଯୁକ୍ତ ଚିପ୍ସ ବିନା କେମିକାଲରେ ତିଆରି ହେଉଥିବାରୁ ବଜାରରେ ଏହାର କିଲୋ ପିଛା ଦାମ 500 ଟଙ୍କା। ଗୋଟିଏ ପଣସରୁ 2ରୁ 3 କିଲୋ ଚିପ୍ସ ବାହାରୁଛି। ମହିଳାମାନେ ପ୍ରତି 100 ଗ୍ରାମ ହିସାବରେ ପ୍ୟାକେଟ୍ ତିଆରି କରୁଛନ୍ତି। ଘରର ପୁରୁଷମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଘର କାମ ସରିଯିବା ପରେ ସଂଘର ମହିଳାମାନେ ଏକତ୍ରିତ ହୋଇ ଏହି କାମକୁ ଆରମ୍ଭ କରନ୍ତି। ଏଭଳି ଏକ ଜୀବିକାର ବାଟ ମିଳିଥିବାରୁ ଆଦିବାସୀ ମହିଳାମାନେ ମଧ୍ୟ ଖୁସି ଅନୁଭବ କରିବା ସହିତ ଅଧିକ ଅର୍ଥ ରୋଜଗାର କରିପାରୁଛନ୍ତି। ବାହାର ଦେଶରେ ମଧ୍ୟ ଏହି ପଣସ ଚିପ୍ସ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ନାଲକୋ ଫାଉଣ୍ଡେସନ। ଆଉ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ସଖା ଫାଉଣ୍ଡେସନ ଏବଂ ଓର୍ମାସ୍।
ମା ମାନେ ଏବେ ପଣସ ଚିପ୍ସ କରିକି କିଲୋ ପିଛା ଗତ ବର୍ଷ 300 ଟଙ୍କାରେ ସେମାନେ ବିକ୍ରି କରିଥିଲେ, ଆଉ ଲାଭ ବି 7 କୁଇଣ୍ଟାଲ ବିକ୍ରି କରିଥିଲେ। 8ଟା ଗାଁରୁ 80ଟା ମା ମାନେ ତାଲିମ ନେଇଥିଲେ। ତାଇରୁ 4ଟା ଗାଁରୁ ମା ମାନେ ପଣସ ଚିପ୍ସ ତିଆରି କରିକି 7 କୁଇଣ୍ଟାଲ ସେମାନେ ବିକ୍ରି କରିଥିଲେ। 2,10,000 ଟଙ୍କା ବିକ୍ରି ହେଇଥିଲା, ଆଉ ତାଙ୍କର ଲାଭ 70,000 ଟଙ୍କା ଲାଭ ପାଇଥିଲେ।
ଆଜି ତାରିଖରେ ଆମେ ଲକ୍ଷ୍ୟ ରଖିଛୁ ଯେହେତୁ ଏଇ ଅଞ୍ଚଳରେ ଏବଂ ଭୁବନେଶ୍ୱର, କୋରାପୁଟ, ଅନ୍ୟାନ୍ୟ ଅଞ୍ଚଳରେ ଏଇଟା ପ୍ରଚୁର ମାତ୍ରାରେ ବିକ୍ରି ହେଉଛି ଏବଂ ଲୋକଙ୍କର ପସନ୍ଦ ଯୋଗ୍ୟ ହେଇପାରିଛି, ଆକୁ ଆମେ ରାଜ୍ୟ ଆଉ ରାଜ୍ୟ ବାହାରେ କେମିତି ଏହାର ପ୍ରଚାର ପ୍ରସାର ହେଇପାରିବ ଆଉ ଏଇ ଅଞ୍ଚଳର ମହିଳାମାନେ ଯେଉଁମାନେ କାମ କରୁଛନ୍ତି ସେଥିରେ କେମିତି ଆହୁରି ଅଧିକ ଲାଭବାନ ହେଇପାରିବେ, ଏଇଟାକୁ ଆମେ ଆଖି ଆଗରେ ରଖିଛୁ ଆଗାମୀ ଭବିଷ୍ୟତରେ।
କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ପଣସ ଆଦାୟ ହେଉଥିଲା ବେଳେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ତାହା ବିକ୍ରି ହୋଇପାରୁନଥିଲା। କିଛି ପଣସ ପଡ଼ୋଶୀ ରାଜ୍ୟକୁ ଚଲାଣ ହେଉଥିଲା ବେଳେ ଆଉ କିଛି ଚାଷୀଙ୍କ ପାଖରେ ପଚି ସଢ଼ି ଯାଉଥିଲା। ପୂର୍ବରୁ ଏହି ପଣସରୁ ଚିପ୍ସ ତିଆରି ହେଉଥିଲେ ମଧ୍ୟ କରୋନା କାଳରେ ତାହା ବିକ୍ରି ବଟା ହୋଇପାରୁନଥିଲା। ଏବେ ଏହି ପଣସ ଚିପ୍ସର ସ୍ୱାଦ ରାଜ୍ୟ ତଥା ରାଜ୍ୟ ବାହାରେ କିଭଳି ପହଞ୍ଚିବ, ସେଥିପାଇଁ ନାଲକୋ ଫାଉଣ୍ଡେସନ ତରଫରୁ ଆରମ୍ଭ ହୋଇଛି ଏକ ପ୍ରୟାସ। ନାଲକୋର ଏହି ପଦକ୍ଷେପକୁ ଜିଲ୍ଲାବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।